ନୁହଁ ଲୋ, ମତ୍ସ୍ୟ କନ୍ୟା। ମୋର ରୋହିକି ଭାକୁର ଦରକାର ନାହିଁ ଲୋ, ଜାଲ ପକେଇ ତତେ ଧରିବି।
ଦେଖନ୍ତୁ ବାବୁ, ମୁଁ ଅନ୍ଧୁଣୀଟେ, ମୁଁ ଆପଣଙ୍କର କିଛି ବି କ୍ଷତି କରିନି, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଏ, ତୁ ସିନା ଅନ୍ଧୁଣୀ, ହେଲେ ତୋର ଯୋଉ ରୂପ ହେଇଛି, ତତେ ଛାଡ଼ିବାକୁ ମୋର ମୋଟେ ଇଚ୍ଛା ହଉନି ଲୋ। ଆଉ ଛାଡ଼ିବିନି। ଏ ମୋ ଜାଲରୁ ଯାଇଛି ଖସିଲୋ ସୁନା ଇଲିଶି।
ଆରେ, ଅନ୍ଧୁଣୀ ବୋଲି ଭାବି ଅସହାୟ ମନେ କରିବା ତୋର ମୂର୍ଖାମିର ପରିଚୟ। ତା ଛଡ଼ା ନାରୀର ଦେହ ମାଛ ନୁହେଁ କି କୋଉ ବଜାରରେ ବିକ୍ରି ହେଉଥିବା ଚିକେନ କି ମଟନ ନୁହେଁ। ଏଇ ନାରୀର ଦେହ ସ୍ୱୟଂ ମା ଦୁର୍ଗାଙ୍କ ଦେହ, ଯାହାକୁ ପୂଜା କରାଯାଏ।
ତୁ ଦୁର୍ଗା ହେଲେ ମହିଷାସୁର। ଛାଡ଼ିବିନି, ଧରିବି। ମୁଁ ବିଚ। ମୋର ପସନ୍ଦ ବଡ଼ ମାଛ। ଯଦି ମତେ ଠକ୍କର ମାରିବୁ, ନିଜ ଦେହକୁ ପିମ୍ପୁଡ଼ି କାମୁଡ଼ିଲେ ସେ ତାକୁ ତୁଣ୍ଡିରେ ଧରିଦିଏ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ତୁ ମତେ ମାରିବୁ? ତୋର ଭୁଲ ହେଇଯାଇଛି। ଏ ମୋ ଜାଲରେ ଯାଇଛି ଖସିଲୋ ସୁନା ଇଲିଶି। ଅବେ, ଜାଲରେ ପୁରେଇଛୁ ତୁ କିଏ ବେ?
ମୁଁ ତା ଭାଇ।
ଅବେ, ତା ବୋଲି କଣ ଆହାର ମୋହରେ ପାହାର? ଆବେ, ଜାଗା ଅଜାଗା କିଛି ଦେଖେଇବୁନି। କେଡ଼େ ନିଷ୍ଠୁର ବେ ତୁ। ତୁ ମତେ ଚିହ୍ନିନୁ, ମୁଁ ବିଚ। ମୋର ପସନ୍ଦ ବଡ଼ ମାଛ। ଜାଲ ହିଁ ଧରେ, ମୁଁ ଧରି ଖାଏ। ତୋ ଭଉଣୀ ମୋ ପୋଖରୀ ଭିତରକୁ ଆସିଛି ମାନେ ତୋ ଭଉଣୀ ମୋର ଭାଇ।
ଆରେ, ମୁଁ ତତେ ସାବଧାନ କରିଦଉଛି, ମୋ ଭଉଣୀ ଉପରେ ତୁ ଆଖି ପକେଇବୁନି, ତା ନହେଲେ ତୋର ସେ ଦିଟା ଆଖିକି ଏବେ ତାଡ଼ି ଦେବି ବେ।
ଠିକ ଅଛି, ମନେ ରହିଲା। ହିସାବ ହବ ତୋର ଆଉ ତୋ ଅନ୍ଧୁଣୀ ଭଉଣୀର। ମୁଁ ବିଚ। ମୋର ପସନ୍ଦ ବଡ଼ ମାଛ।
ଏ ସନ୍ଧ୍ୟା, ଏ ସନ୍ଧ୍ୟା, ତୋର ବାନ୍ତି ହଉଛି? ଚାଲ ଚାଲ ଚାଲ, ମୁଁ ତତେ ମେଡିକାଲ ନେଇଯିବି, ଚାଲ।
ନାଇଁ ନାଇଁ ଲୋ ଭାଇ, ମୁଁ କୁଆଡ଼େ ଯିବିନି।
ଆଲୋ, ଗ୍ୟାସ୍ କି ବଦହଜମି ହେଇଥିବ, ଏ ଡାକ୍ତର ଦେଖି ଔଷଧ ନେଇକି ଆସିବା।
ନାଇଁ ଲୋ ଭାଇ, ଏ ଗ୍ୟାସ୍ କି ବଦହଜମି ନୁହେଁ ଲୋ।
ଆଉ କଣ ପାଇଁ?
ତତେ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି ଲୋ ଭାଇ। ଏ ଭାଇ, ଯୋଉ ବିଶ୍ୱାସର ପାହାଚ ଉପରେ ତୁ ତୋ ଭଉଣୀକି ଛିଡ଼ା କରିଥିଲୁ,
ରୁକ୍ମିଣୀ, ତମେ ସବୁ କହିବ, ହେଲେ ମୋ ଭାଇକୁ ଛାଡ଼ି ଯିବା କଥା କହିବନି। ସେ ଦି ଜଣ ମୋର ଦି ଭାଇ ନୁହନ୍ତି, ମୋର ଦିଟା ପୁଅ। ସେମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି ରୁକ୍ମିଣୀ?
ଠିକ ଅଛି, ତମେ ଯୋଉଠି ରହିବ ମୁଁ ସେଇଠି ରହିବି। ଚାଲ, ବାକି କାମ ସବୁ ସାରିଦବା।
ରୁକ୍ମିଣୀ, ଗ୍ୟାଷ୍ଟ୍ରିକ ରୋଗଟା ପାଇଁ ଭୋକ ମୁଁ ସମ୍ଭାଳି ପାରୁନି। ପେଟଟା ମୋର ଗୋଳମାଳ କରିଦଉଛି। ମତେ କଣ ଦିଟା ଖାଇବାକୁ ଦବନି?
ହଉ, ଠିକ ଅଛି, ମୁଁ ଦେଖେ କଣ ଅଛି, ତମ ପାଇଁ ନେଇ ଆସିଛି। ତମେ ଏଇଠି ବସ।
ଠିକ ଅଛି। ହେ ଜଗତର ନାଥ ଜଗନ୍ନାଥ, ପତିତ ପାବନ ଚକା ନୟନ, ତୋର କଣ ମୋ ଉପରେ ଦୟା ନାହିଁ? ପିଲାଟି ଦିନରୁ ବାପା ବୋଉ ଆର ପାରିକୁ ଚାଲିଗଲା ପରଠାରୁ ସଂସାରର ବୋଝଟା ମୋ ମୁଣ୍ଡ ଉପରେ ଲଦି ହେଇଗଲା। ସେବେଠାରୁ ପିଠି ପେଟ ଏକ କରି ଚାଲିଛି। ସେଥିରେ ତୋ ମନ ଶାନ୍ତି ହେଲାନି ଯେ ମତେ ପୁଣି ଗୋଟିଏ ଲୋକ ଦେଇଦେଲୁ। ମୋର ଛୁଆ ଦୁଇ ଭାଇ ନିଜ ଗୋଡ଼ରେ ଭଲ ଭାବରେ ଛିଡ଼ା ହେଇନାହାନ୍ତି। ମୋ କଥା ବୁଝିବେ କେମିତି? ପିଲାଟା ମୋର ଚାକିରି କଲା ସତ, ହେଲେ ପିଲାଳିଆମି ଏଯାଏ ଯାଇନି। ତା ନୋଇଥିଲେ ମଝିଆଣି ବୋଉ କଥାରେ ପଡ଼ି କଣ ଏମିତି କରିଥାନ୍ତା? ମୋର ବିଶ୍ୱାସ, ମୋ ବିନୟଟା ମତେ ଆଉ ତା ଭାଉଜକୁ କ୍ଷମା ମାଗିବ।
ଏଇ, କାହା ସାଙ୍ଗରେ ଏମିତି ଗପୁଛ?
ନାଇଁ ରୁକ୍ମିଣୀ, ଏଠି ମୁଁ ଏମିତି।
ତମ ହାତ ଅସନା ହେଇଛି, ଏଠି ବସ, ମୁଁ ତମକୁ ଖୁଆଇଦେବି।
ଠିକ ଅଛି।
କାମ ନ ସରିବା ପୂର୍ବରୁ ତମକୁ ଖାଇବାକୁ କିଏ କହିଲା? କିଏ କହିଲା? ବିନୟ, ବିନୟ, ବିନୟକୁ କାହିଁକି ଡାକୁଛ? ତମ ଦେଢ଼ଶୁରଙ୍କର ଦେହ ଖରାପ, ସେ ଭୋକ ସମ୍ଭାଳି ପାରୁନାହାନ୍ତି, ସେଇଥିପାଇଁ ମୁଁ ତାକୁ
ଖୁଆଇ ଦଉଛି।
କଣ ହେଇଛି ରୋଜି?
ଶୁଣ, ତମ ବଡ ଭାଇ କାମ କମ୍ପ୍ଲିଟ ନ କରି ଖାଉଛି ଯେ, ଆଉ ତମର ଗେଲି ଭାଉଜ ତାକୁ ବି ଖୁଆଇ ଦଉଛି।
ବିନୟ, ମୁଁ କଣ ମୋ ଇଚ୍ଛାରେ ମୁଠାଏ ଭାତ ଖାଇପାରିବିନି? ତୋ ଭାଉଜ କଣ ହାଣ୍ଡିରୁ ତା ଇଚ୍ଛାରେ ଭାତ ମୁଠାଏ ଆଣିପାରିବନି?
ନାଇଁ, ମୋ ସ୍ତ୍ରୀର ଇଚ୍ଛା ବିନା ଏ ଘରେ କିଛି ବି ହେଇପାରିବନି।
ହେଇପାରିବ ନୁହଁ, ହେଇସାରିଛି। କୁହ, ଏବେ କଣ ହବ?
ଯାହା ତମେ କହିବ।
ଓକେ, ଏବେ ଏଇଠି କାହାଣୀରେ ଗୋଟେ ଜବରଦସ୍ତ ଆକ୍ସନ ଦରକାର, ଯୋଉ ଆକ୍ସନରେ ତମର ବଡ ଭାଇ ପ୍ରଥମେ ହାତର ଭାତ ମୁଠାଇ ନଥିଲେ ତମ କଥା ଆଗେ ମନେ ପଡ଼ିବ। 1, 2, 3।
ମନ ଦିଆ ସରିଗଲା।